ଦରକାର ନାହିଁ ଖାଇବା। ଗୋଟେ ଦିନ ନ ଖାଇଲେ କ'ଣ ଉପାସରେ ମରିଯିବି? ଏ ଦେଖ ଡାକ।
ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Social Diary. ତ ଆଜି ଗୋଟେ ପୁଣି ନୂଆ ଦିନରେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସବୁଦିନ ଏମିତି ରୁଟିନ୍ ହେଇ ହେଇକି ଆଜ୍ ୟୁଜୁଆଲ୍ ଡେଲି ରୁଟିନ୍ ତ ଦେଖାଉଛି, ବାସ୍ ଆଜି କିଛି ନୂଆ ଖୁରାପତି କରିବାର ଇଚ୍ଛା ହେଉଛି। ଦେଖାଯାଉ କ'ଣ ହେଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ, ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯିଏ ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। କରିଦେବେ ନା, କରିକି ଯାଆନ୍ତୁ ସବସ୍କ୍ରାଇବ୍। ତ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ମୋର ସରିଗଲାଣି, ସବୁ କାମ ମୋର ମାନେ ମୋ ନିତ୍ୟକର୍ମ ସରିଗଲାଣି। ମିଷ୍ଟୁ ମାମା ଶୋଇଛନ୍ତି, ତ ଉଠିଲେ ତାଙ୍କ ନିତ୍ୟକର୍ମ ସାରିବି, ତାପରେ ଯାଇକି ନିଜେ କ'ଣ ଖାଇବା ପିଇବା ରୋଷେଇବାସ ଚାଲିଛି। ଛୁଆର କାମ ସରିଗଲେ ପୁଣି ରିଲାକ୍ସ ହେଇଯିବି, ତାପରେ ଆଉ ଯେଉଁ କାମ। ତାପରେ କାମ ସରିଗଲା ପରେ ମୋତେ ବି ବସିବା ପାଇଁ ଭଲ ଲାଗେନି, ବସି ବସି ବି କ'ଣ କରିବି। ତ ଚାଲ ଯିବା। ତ ଏଠି ଟିକେ ହେଲେ ଟାଇମ୍ ହେଉଛି ବ୍ଲଗ୍ ମାନେ ପ୍ରପର୍ଲି ବନେଇବା ପାଇଁ, ନହେଲେ ତ ସେଠି କଟକରେ ତ ମୋତେ ଟାଇମ୍ ହିଁ ନାହିଁ। ଦିନ ସାରା ଦୌଡ଼ା ଧପଡ଼ା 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 ହେଇକି ଟାଇମ୍ ହିଁ ମିଳେନି। ଏଠି କ'ଣ ନା ସେଠି କ'ଣ ଯେଉଁ କାମ ନ କଲେ ନିଜେ ହେବନି। ଏଠି କ'ଣ ନା ଶାଶୁ କରିଦେଉଛନ୍ତି ପ୍ରାୟ ସବୁ, ସେଥିପାଇଁ ଏଠି କିଛି ତତ୍ତ୍ୱ ନାହିଁ, ମାନେ ନାହିଁ। କିନ୍ତୁ ମୁଁ ଏମିତି ବି ନୁହଁ କି କାମ ସରିଲା ପରେ ଶୋଇକି ରହିବି କି ଜାଣିଶୁଣି କରେ, କିଛି ସେମିତି କିଛି ନାହିଁ ମୋର। ବାସ୍ ମୋ କାମ ସରିଗଲେ ମୁଁ ପୁରା ରୋଷେଇ ଶାଳକୁ ପଳେଇଲି, ଯାହା କରିବା କଥା କରିବି। ମିସ୍ତ୍ରୀର କାମ ସାରିଦେଲେ ମୋର ସରିଲା, କିଛି ଆଉ କାମ ନାହିଁ। ମୋ କାମ ସରି ତ ଗଲା। ମିସ୍ତ୍ରୀକୁ ଟିକେ ବ୍ରସ୍ କରିକି ଖୁଆଇଦେଲେ, ମେଡ଼ିସିନ ଦେଇଦେଲେ, କାଶ ଟିକେ ହେଉଛି, ସରିଯିବ ସବୁ କାମ। ତ ଚାଲନ୍ତୁ ଯିବା।
ମୁଁ ତ ପାଇଲିନି।
ଆମ ବାଡ଼ିରୁ ଆସିଛି ପାଳଙ୍ଗ ଶାଗ ଫ୍ରେଶ୍ ଫ୍ରେଶ୍। ଆଜି ମଙ୍ଗଳବାର, ତ ଛୁଆମାନଙ୍କ ପାଇଁ ଆଉ ପୁଅମାନଙ୍କ ପାଇଁ, ସେମାନଙ୍କ ପାଇଁ ତ ଚୁଙ୍ଗୁଡ଼ି ତରକାରୀ ହେଇଛି। ଆମର ଏବେ ସାଧା, ଆମ ପାଇଁ, ସ୍ତ୍ରୀ ଲୋକମାନଙ୍କ ପାଇଁ ପାଳଙ୍ଗ ଶାଗ।
ହଁ, ପୁଳାଏ ରହିଲାଣି।
ତ ଆଜି ଆମର ରୋଷେଇରେ ଅଛି କୋଳଥ ଡାଲି। ତ କୋଳଥ ଡାଲି ମୋତେ ବହୁତ ଭଲ ଲାଗେ। ଆଉ ଯେହେତୁ ମଙ୍ଗଳବାର ପୁଅମାନଙ୍କ ପାଇଁ ସାଧା, ମାନେ ସରି ଆଇଁଷ ହେଇଛି, ସେଥିପାଇଁ ତ ସେମାନେ କୋଳଥ ଡାଲି ଖାଇନଥାନ୍ତେ ନହେଲେ ଏମିତି। ସେଥିପାଇଁ ଆମର ଆଜି ଆମେ ଭାବିଲୁ ସ୍ତ୍ରୀ ଲୋକମାନେ ସ୍ପେଶାଲ କୋଳଥ ଡାଲି।
ଏଇ।
ତ କୋଳଥ ଡାଲି ଛୁଙ୍କ କରିସାରିଲାଣି, ଡାଲି ଆମର ସରିଲାଣି। କିନ୍ତୁ ଛୁଆ ଯେହେତୁ ଖାଇବେନି କୋଳଥ ଡାଲି, ତ ମାଛ ତରକାରୀ ହେଇଛି, କିନ୍ତୁ ମାଛ ତରକାରୀ ମାନେ ସେମାନେ ଖାଇବେନି ମସଲା ତରକାରୀ, ତ ତାଙ୍କ ପାଇଁ ପୁଣି ଅଲଗା ହରଡ଼ ଡାଲି କରିବାକୁ ପଡ଼ିବ ତାଙ୍କ ପାଇଁ, ନହେଲେ ସେମାନେ ଖାଇବେନି ଛୁଆ। ତ ପୁଅମାନଙ୍କ ଭିତରୁ ତାଙ୍କ ତ ଆଇଁଷ ହେଇଛି, କିନ୍ତୁ ସେମାନେ ବି କେହି ବାପା ଖାଇବେ, ମାନେ ଶ୍ୱଶୁର ଖାଇବେ, ଦେଢ଼ଶୁର ଖାଇବେ, କିନ୍ତୁ ଦିଅର ଖାଇବେନି, ଆଉ ଛୁଆ ଯାକ ତ ଖାଇବେନି। ତ ଅଲଗା ଅଲଗା ଏମିତି ହେଇଛି। ତ ରୋଷେଇ ଏମିତି ସରିଗଲା ଆମର, ଆଜି କିଛି ନାହିଁ। ବାସ୍ ସେମାନଙ୍କର ଆଇଁଷ ହେଇଗଲା ମାନେ ଆଉ ତାଙ୍କର କିଛି ଦରକାର ନାହିଁ ପୁଅମାନଙ୍କର। ଆଉ ଝିଅମାନଙ୍କର ମାନେ ସରି ଆମେ ସ୍ତ୍ରୀ ଲୋକମାନଙ୍କର କୋଳଥ ଡାଲି ଆଉ କଳମ ଶାଗ ଭଜା, ଦହି ଫହି ଅଛି, ହେଇଯିବ ଆମର।
ଆଉ ଗୋଟା କାଟିକି ପକେଇବ ଖଡ଼େ ରଖିଲା, ଆଉ ଖଡ଼େ ରଖିଦିଅନ୍ତି।
ଯାଉଛି।
ସରିଗଲାଣି, ସବୁ ସରିଯାଇଛି। ବାସ୍ ଶାଗଟା ଭାଜିଦେଲେ ଆମର ରୋଷେଇ ଫିନିଶ୍। ସେପଟେ ବୋଉ କରିଦେଇଛନ୍ତି, ତାହା ମାଛ ଫାଛ କରିଦେଇଛନ୍ତି ତାଙ୍କର। ଆଉ ମୋର କାମ ଏତିକି ସରିଲେ ସରିଲା ରୋଷେଇବାସ।
ବସ ତ ମାମା, ଖାଇଲା ବେଳେ ସେମିତି ହୁଅନ୍ତିନି, ବସ ଆସି।
ଖାଇବା ଗୁଡ଼ାକ ପଚାରିଲା, ଖାଇନ? ମୁଁ ଖାଇସାରିଲାଣି। ମୁଁ ମନା କଲି, ନା ଖାଇନି। ଚାଲ ଯିବା, ତା ସହିତ ଗୋଟେ ପ୍ରାଙ୍କ କରିବା। ସେଠି ଯା, ଦହି ଗୋଟେ ଖୋଲା ଥିଲା, ମୁଁ ନେଇଥିଲି ଟିକେ, ଦେଖ ଇଏ କରିଥିଲି। ଓହୋ, ଆଉ କେତେଟା ପ୍ୟାକେଟ୍ ଅଛି? କାଲି କଥା କ'ଣ ହେଉଛି? ଟପି ଚଲି ନେଇ ପଳେଇବେ, ଯାଇପାରିବେନି? କଟକ ନେଇ ପଳାନ୍ତି।
ହଁ, ନେବେ ନାଇଁ କଣ ଅନ୍ଧାର ହବ।
ଗୋଟେ କଲ୍ କଲେ। ମୋ ପାଇଁ ଶାଗ ରଖିନାହାନ୍ତି? ମୁଁ ଖାଇବିନି। ଶାଗ ରଖିନାହାନ୍ତି, ମୁଁ ଶାଗ ଗଲେ ଖାଇବି ବୋଲିକି ଖାଇବିନି। ମୁଁ ଶାଗ ମୁଁ ଜମା ଖାଇବିନି, ଖାଇବିନି, ଦରକାର ନାହିଁ ଖାଇବା। ଗୋଟେ ଦିନ ନ ଖାଇଲେ କ'ଣ ଉପାସରେ ମରିଯିବି? ଗୋଟେ ଦିନ ନ ଖାଇଲେ କ'ଣ ଉପାସ ମରିଯିବି? ଶାଗ କଲେ ତମେ ଶାଗ ସବୁ ଯାକ ମୋ ପାଇଁ ଟିକେ ରଖିଲନି।
ରଖୁଛି, ସିଏ କାନରେ ଦେଇ ନେଇ ଗପୁଛି, ମାନେ ପ୍ରିନ୍ସ ସାଙ୍ଗରେ ଗପୁଛି ବୋଲି ସେ ଘରୁ ନେଇ ଗପୁଛି।
କିଏ?
ମୁଁ ଏଲି, ମୁଁ କହିଲି ତ, ମୁଁ ଭାବିଲି ତୁ ପ୍ରିନ୍ସ ସାଙ୍ଗରେ ଗପୁଛୁ ବୋଲି। ନା।
ଶାଗ ମୋ ପାଇଁ ରଖିନ, କେମିତି ଖାଇଦେଇକି ଆଇଲ ସବୁ ଯାକ? ଏଲି କହିଲା, ମୁଁ ଶାଗ ଏଇଟା ଟେକିଦେଲି, ଶାଗ ଏତିକି ଅଛି, ମୋ ପାଇଁ ରଖିନାହାନ୍ତି? ମୁଁ କହିଲି, ମୁଁ ଖାଇବିନି, ଯା। କହୁଛି ଟଙ୍କା ମରିବୁ।
ଏଲି କହୁଛି।
ମୁଁ ଖାଇବିନି, ତୁ ଶାଗ ଖାଇଛୁ ସବୁ ଯାକ।
ସିଏ ଶାଗ କୋଉନ ଖାଇକି ସେ ଯୋଉ ନବନି, ଏଇଠି ଆସିଥିଲୁ, ଜମା ନବନି।
ହେଲା ଅପୂର୍ବ ଶାଗ।
କହିଲା।
ଆଗ କହିଲା।
ଶାଗ, ଆଳୁ, ବାଇଗଣ ସବୁ ଭଜା ହେଇଛି।
ହଁ, ପାଳ ନବନି, ଯାଉଛି।
ଆଉ ମୁଁ ଦେଖିନି।
ଆଉ କୋଉଠି ପଇଲା? ଅନୁପ ଦୁଆର ମୁହଁରେ ଘଣ୍ଟାଏ ରହିବ।
କୋଉ ହିସାବରେ ଶାଗ ମୋ ପାଇଁ ନ ରଖିକି ଖାଇଲ, ମୁଁ ଜାଣିପାରୁନି। ସେତିକି କ'ଣ ଭାଉଜ ଖାଇନି, ମୁଁ ଖାଇନି, ସେ ବୋଉ ଦି ଜଣ ସଜ ନେଇ ଶାଗ।
ଖାଇସାରିଲେଣି।
କ'ଣ କରିବି ବୋଲି?
କଚମ୍ବର କାକୁଡ଼ି।
କଚମ୍ବର କ'ଣ ମାନେ କ'ଣ ମୋ ପାଇଁ କରିଥାନ୍ତୁ, ରାଗିଲୁ ବୋଲି? ହଁ।
ତୁ ଶାଗ ଖାଇବୁନି?
ନ ଖା, ସେ ପାଳଙ୍ଗ ଶାଗ ଖାଇଲେ ତୋର। ମତେ କହିଲା, ମୁଁ କହିଲି ଏବେ ଜମାରୁ 4ଟା ବାଜିଛି, ଆମର ଲଞ୍ଚ ହେଉଛି। ହେଲେ ମୁଁ ଯେତେବେଳେ ଫୋନ୍ ଏମିତି ଖାଲିଟାରେ ବି ଟେକି ଦଉଛି, ଏଲି ସାଇ ସୁଜା ହେଇଯାଉଛି।
ଧଇଲୁ ଗୋଟେ କୁକୁଡ଼ା ଧଇଲୁ। ଚାଲ ଚାଲ। କେତେଟା କୁକୁଡ଼ା ଅଛନ୍ତି ଏଥିରେ?
ବିଚରା ବିଚରା ଏମାନଙ୍କ ଜୀବନ।
ଉଦ୍ୟାନ ଦେଖିନୁ?
ଗୁଡ୍ ଗାର୍ଲ, ମୋ ଝିଅର ତ ଗୁଡ୍ ଗାର୍ଲଟା। ଆଉ ଆ ଆ ଆ ଯିବା ପୋଖରୀ ଦେଖିବା, ସବୁ ଦେଖିବା ଚାଲ।
କୋଶିଳା ଶାଗ ଗଣ୍ଡି, ମେଥି ଶାଗ ଏଇଆକୁ ମେଥି ଶାଗ କହୁନା।
କାହାକୁ ମୁଁ ଥରେ ନେଇ ଖାଇଥିଲି ତୁ ମେଥି ଶାଗ। ଏଟା ବନ୍ଧାକୋବିଟା ବୋଧେ।
ହଁ, ବନ୍ଧାକୋବି।
ହଁ, ଅଇଲେ କାବୁଲ ଦାଦା। କୋବିଟା ଫୁଲ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି ଦେଖିଲୁ ଫୋନରେ।
ହୁଁ, କୋବି ସିଏ ମଝିରେ ଫୁଲକୋବି ଲାଗିଛି।
ଏଗୁଡ଼ା ଏଇଠି ମୂଳା ନା ଏଇଗୁଡ଼ା ଫୁଲକୋବି?
ବନ୍ଧାକୋବି, ଇଏ ଫୁଲ।
ଓହୋ, ଆରେ ଫୁଲକୋବି କାହିଁ ଗୋଟାଏ ଫୁଟ ହେଇନି ତ।
ଏବେ ଲାଗିଛି ଆଉ। ଏଇ ଧନିଆ ଗଛ ପୁଳାଏ ଲଗେଇନି।
ସୋରିଷ ଫୁଲ, ସୋରିଷ ଗଛ, ଧନିଆ ପତ୍ରଟା ଭଲ କାମ ଦେବ ନା, ହେଲେ ରହିବ କ'ଣ ବେଶୀ ଦିନ? ଏଗୁଡ଼ା କ'ଣ ମକା ମିଷ୍ଟି? ଏଗୁଡ଼ା ଫସଲ କିଏ ତମେ କରୁଛ? ଭାଇ ସବୁ ଯାକ ଭାଇ କରୁଛନ୍ତି।
ମୁଁ କ'ଣ ନଈ ଆମ ଘରକୁ କାବୁଲି ସେଗୁଡ଼ା ନା, ଆମର ମାଛ, ଚିକେନ, ମାଛ, ଭାତ।
ଇସ୍, ତମର ସବୁବେଳେ ମାଛ ଭାତ ସବୁବେଳେ?
ଗାଁ ବାର କରେ ଭୋଜି ଭୋଜି ଆଣେ।
ତମ ସ୍ତ୍ରୀ ଭାଉଜ ସମସ୍ତେ ଖାଆନ୍ତି? ସେ ସାନ ବୋଉ ସମସ୍ତେ ଖାଆନ୍ତି?
ସମସ୍ତେ ଚିକେନ କଣ ଖାଇ?
ଆଉ ଡେଲି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ସବୁଦିନ?
ସେ ମାଛ ଭାତ ତରକାରୀ।
ଓହୋ ଆଚ୍ଛା, ସାଧା ଦିନ ପନିର ଆଉ ଛତୁ।
ଆମର ସବୁବେଳେ ଖାଏ। ମୁଁ ପଚାରିଲି କୋଉ ଦିନ କଣ, ମତେ ଟାଇମ୍ ନା ନା, ମୁଁ ନଈନି।
ନିଅନି କ'ଣ ପାଇଁ? କାଇଁ ତମେ ତ ତମର ତ ଖାଲି ଆଇଁଷ ଦରକାର, ଆଉ ତମେ କାଇଁ ନବ ଏଗୁଡ଼ା?
ମୋର ଫସଲ।
ମିଷ୍ଟୁ, ସାଢ଼େ କାଇଁ ପଉଛୁ? ଆ ପଳେଆ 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 ପଳେଆ, ସ୍ନେକ୍ ଅଛନ୍ତି। ସୋରିଷ ହେଇଛି ତ, ସୋରିଷ ତ ହେଇଛି ଏଠି, ଦେଖିଲୁ, ସୋରିଷ ଭଲ ହେଇଛି।
ସବୁ ତ ହେଇଛି, ପୁଣି ହଉନି କ'ଣ ଆଉ? ଚାଲ।
ଏମିତି କ'ଣ ଓଢ଼ଣା ଫୋଢ଼ଣା ଦେଇକି ହବ? ଆଜି ପୁରା ଚାଷୀ। ଏଇଟା ଗୋଟେ ଦେଇର।
କ'ଣ ତମେ ଆଣୁଛ?
ମୁଁ ଘାସ ପଡୁଛି, ଚାଷ କାମ କରୁଛି। କିଏ ଖାଇବେ? ସ୍କୁଲ ଟାଇମ୍ରେ ଆମେ ସେମିତି ଖାଉଥିଲୁ ନା। ସ୍କୁଲ ଟାଇମ୍ରେ ଆମେ ଖଟା ସମସ୍ତେ ଅଲଗା ଅଲଗା ନେବୁ। ଆଜି ସିଏ ଆଣିଲେ କାଲି ସିଏ ଆଣିବ, ଜଣେ ଲୁଣ ଆଣିଥିବ, ଜଣେ ଲଙ୍କା ଆଣିଥିବ।
ଆଳୁ ଚିପ୍ସ ଆଉ ଯୋଉ ଟଙ୍କିକିଆ ରସୁଣ ଖଟା।
ନଡ଼ିଆ ଯୋଉ ପତ୍ରକୁ ଠୁଙ୍କା କରିକି ଚକଡ଼ିକି।
ନଡ଼ିଆ ପତ୍ର ଠୁଙ୍କା ହୋଇ?
ସରି, ଚାମଚଟା ସେଟା।
ହାତ ଦରଜ।
ଆରୁଷ।
ଆମେ ଗଲାବେଳେ ଅଡ୍ଡାରେ ଆମେ ପାଳି କରିଦଉ, ଖାଇ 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 ଯିବୁ, ମାନେ ଝୁଆଲ ମଟର।
ମାଛ ଧରିବା, ମାଛ ଧରିବା ହେଲା, ମାଛ ଧରିବା କାଲି। ଏ କୋଶଳା ଶାଗ ଏପଟେ ସେ ବୋଉ ପାଇଲେନି। ଆଉ ତୋ ବାବା ପାଣି ଦଉଛନ୍ତି ସବୁଦିନ, ଆଉ ତୋ ମାମା ଖାଲି ଖାଉଛି। ମାମାର ଆଉ କାମ କ'ଣ କି, ଖାଲି ଖାଇବ। ସେତେ ତା ଦେହ ହାତ କ'ଣ ହେଇଯାଉଛି, କ'ଣ କରିବ ଆଉ ତୋ ମାମା?
ସବୁବେଳେ ପାଣି ଦିଆ ହଉଛି, ହେଲେ ସତେଜ ଅଛି।
ହୁଁ, ଆଁ କ'ଣଟା ମେସିନ୍ ଆଣିକି ଦେଲେ ଆଇଲା, ଶୁଣିଦବ ନା।
ୱାସିଂ ମେସିନ୍ ଦେଲେ କିନ୍ତୁ ମୁଁ ଛାତ ଉପରୁ ଟେକିକି ନଉଛି, ସେ କ'ଣ କଷ୍ଟ ନୁହଁ?
ତୁ କ'ଣ ଆଉ ଗୋଟେ କାମ କରୁନୁ, ଶୁଖେଇକିରି।
କ'ଣ?
ମାମାକୁ ଇଏ କହୁଛି, ତୋ ବାବା ତ ଧୋଇବାକୁ ୱାସିଂ ମେସିନ୍ ଦେଲେ, ଛାତ ଉପରୁ ନେବାକୁ ତୋତେ କଷ୍ଟ ହଉଛି, ଆଉ କ'ଣ ରୋବୋଟ ଆଣିକି ଦେବେ? ମିଷ୍ଟୁ, ଦେଖ ଆମ ବାଡ଼ି।
ସେପଟେ ପିତା ଶାଗ ହୁଏ, ଭଲ ହଉନି ସେଠି ପିତା ଶାଗ?
ହୁଁ, ଏଇଟା ନେବା ରଖିବୁନି। ନାନୀ, ବର୍ତ୍ତୀ ନାନୀ। କଳମ ଶାଗ ହେଇଛି ସେଠି।
କୋଉ ପିଲାଟା କାଖ ହେଇଛି ଟିକେ କହିଲୁ? ତୁ ତ ଖେଳୁଛନ୍ତି, ତୁ କାଇଁ ଆଇଛୁ? ତୁ ପଳା,
ଘରକୁ ପଳା। ଖୋଜୁଥିଲ ଆମକୁ? ଖୋଜୁଛ?
ଆମକୁ ଖୋଜୁଛ? ଆମକୁ ରହିଲା ଖୋଜୁଛ?
ଆଉ ତମକୁ କଣ ଆମେ ଖୋଜି ଖୋଜି ଦେଖିଲା ପାଣି ପକେଇକି ଖୋଜୁଛୁ ମୁଁ। କୋଉଠି କୁଆଡେ ଗଲେ ବର୍ତ୍ତୀ ନାନୀ? ପଚାରିଲେ କି।
ହଁ, ତ ବୋଉ ଖୋଜୁଛି।
ଏ ଛୋଟ ପିଲାଟା କେମିତି ଜାଣିବ?
ସିଏ କେମିତି ଜାଣିବ? ମୁଁ ପାଣି ପକେଇଲି, ତୋରାଣୀ ପକେଇଲି, ଆଉ କ'ଣ କେତେ କ'ଣ ପକେଇଲି।
ତାପରେ ଲାଷ୍ଟକୁ ଚା କରିକି ପିଇଲ।
ଭଲ ଅଛ? ସେମିତିଆ ସେମିତିଆ କାହିଁ, କ'ଣ ହେଲା ତମର ବା? କ'ଣ ହେଲା?
ଫୁଲର କ'ଣ, ସୋରିଷ ଫୁଲର ଗୀତ କ'ଣ ସେଟା? ଗୀତ ବୋଲିଲ ପ୍ରଶଂସା କରେ ସବୁବେଳେ ପାଇଁ। ଯାହା ଗୀତ ଡ୍ୟାନ୍ସ ଯାହା କରିପାରିବ, ତମ ଯାହା ଟ୍ୟାଲେଣ୍ଟ ଅଛି। କ'ଣ କି ଗୀତ କହିଲା? ଚାନ୍ଦିନୀ ରାତି। ଆଉ କ'ଣ କରିବୁ ସେଠି? ଏଠି ଡ୍ୟାନ୍ସ ମାରିବୁ? ଆସ୍, ଆମେ ତମ ଭଳିଆ କୋଉଠୁ କରିପାରିବୁ?
ଏଇପଟେ ଭିଡିଓ କରୁଛୁ, ସେଇଟା ଏଇପଟେ ଆସ।
ହଁ, ସେପଟେ ସେଇ ବାଉଁଶକୁ ଡେଇଁକି ସେପଟେ ଆସ। ସମସ୍ତେ ଚାଲୁଛୁ। ନଡ଼ିଆଟା କାହିଁ ଗଛରେ ବା ନଡ଼ିଆ ପଡ଼ିଯାଉଛି ମୁଣ୍ଡରେ। ପଇଡ଼ କଷି ଗୁଡ଼ାକ ହେଇଛି, ନଡ଼ିଆ ପଡୁଛି।
ଦେଖାଉନ ନଡ଼ିଆଟା କାଇଁ?
ସେ ନଡ଼ିଆ ନା କଣ ପଇଡ଼?
ଉପରକୁ ଟିକେ ଦେଖାଉନ ସେଇ ପଇଡ଼ଟା ପଇଡ଼ିବ।
ପଇଡ଼ କଣ ପଡ଼େ? ନଡ଼ିଆ ପଡ଼ିଯିବ ନା।
ହେ ପ୍ରଭୁ।
କୁଆଡ଼େ ହେଲା? କୋଉଠି ଗଳେ ତା ଗଳା ଦୋଷ ଅଛି। ଇସ୍, କି ଡ୍ୟାନ୍ସ! ତମ ଡ୍ୟାନ୍ସରେ ଆମେ ଫିଦା ହେଇଗଲୁ। ଧଇଲୁ ଏଲି, ଭିଡ଼ିଓ କରିବି ବୋଲି ଉପାଡ଼ି ଆଣିଲି ସିନା। ଖାଇବା ତ ଆଉ କ'ଣ? କ'ଣ ଡ୍ୟାନ୍ସ କରୁଛ? କରୁନ। ଇସ୍, କି ଡ୍ୟାନ୍ସ ତମର! ଗୀତ ବୋଲିକି, ଗୀତ ବୋଲିକି। ଆ ବର୍ତ୍ତୀ ଦିଦି ସାଙ୍ଗେ ସମସ୍ତେ ନାଚୁନ। ହଁ, ଏ ଶାଗ ବୁଣା ହେଇଛି, କଣ ଜଣା ପଡୁଛି? ଛୁଆ କେମିତି ଜାଣିବ ସେ? ଇଲୁ ଇଲୁ ଯା ନା ବେଟା ଏଇନା।
ଦେ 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 ଦେ।
ସେ କଣ ତାକୁ ଧୋଇଲନି, ଚୋବେଇ ଦେଲ ତାକୁ ସେମିତି? ଧୋଇଲନି, ଚୋବେଇ ଦେଲ। ଏ କଣ ବା, ଇଏ କଣ କିସି କଲାଣି ଯାଇକିରି?
ବୋଉ କହିଲା ଚଢିବା, ତା ଢିଲିଆ ବୋଉ କହିଲା ଚଢି। କଣ କହିଲା?
କାନରେ ଯାଇକି କହୁଛି।
ବତି ବୋଉ ଆଇଲା।
ହେଲା।
ମଲା ଲଙ୍କା ଗଛ ମାଇଲେ ଭାଇ ଆସି ବେଜିତି କରିବ।
କଣ ଲଙ୍କା ଗଛ ମାଇଲେ ବେ? ମାଡ଼ିନି ବେ। ଭାଇ କହ କାହିଁ ଯାଇକି ଦର୍ଶନ କରିଦେଲ ସେଠି? ଏ ମାମା, ଚାଲେ, ମାଡ଼ି ଦଉ, ମାଡ଼ି ଦଉ ଗଛ। ସେ ବାହାରୁ ପଳେଇ ଚାଲ। ଏଇ କଣ ଆଣିକି ଖାଇଥିବେ ଇଏ କଣ?
ନାଚିଲୁ ନାଚିଲୁ। ଏ ସୁଚି, ଟିକେ ଦେଖାଉନ ମତେ ଏଇଠି କଣ ନାଚ ସବୁ।
ହଁ ମା, ନାଚୁନା, ଆମେ କଣ ମନା କରୁଛୁ? ନାଚ। କିଛି ହେଇନି, ଉଠିଯା, ଉଠିଯା।
ଇଏ କି ବାଗ ତୋର ମାଇଚିଆ।
ଧନ, ଉଠିଯା, ଉଠିଯା। ଧଇଲୁ ଫୋନ, ମାମା ଫୋନ ଧଇଲୁ।
ଟିକେ ଷ୍ଟପ୍ କଲା, ଟିକେ ଷ୍ଟପ୍। ଷ୍ଟପ୍।
ନି କଣ ବତି?
କଣ ସେ ବିଛା କାମୁଡ଼ିଲା।
ସେ ଯୋଗୁ।
ହେ ଭଗବାନ।
ହେ ଦେଖ, ଡ୍ୟାନ୍ସ ଦେଖ। କଣ ତମେ ଖାଲି ପଡୁଛ? କିଛି ହେଇନି, କିଛି ହେଇନି।
ବଲ୍ ଭଳିଆ ଢାକିନି କରିଦଉଛି କଣ?
କଣ କରିବ ଛୁଆ? ଗୋଟାଏ ପରେ ଗୋଟାଏ ପଡୁଛି। ଇଲୋ, ଇଏ କଣ ଡ୍ୟାନ୍ସ କରୁଛି? ମୋ ଛୁଆ କାନ୍ଦୁଛି, ନାଚୁଛି।
ତମେ କଣ ଭିଡିଓ କରୁଛନ୍ତି? ହଉନି ବା।
ହଉ, ଆମ ବାରି ବୁଲା, ବାଡ଼ି ବୁଲା ସବୁ ହେଲା।
ଏଇଠୁ ଭାଇ ଦୁଇକି ନିଅନ୍ତି ଫିତା ଶାଗ।
ଦୁଇକିରି।
ଚାଲ ଯିବା ଆଣିବା। ମୁଁ ଖାଇବିନି, ମୁଁ ଖାଇବିନି।
ସୋରିଷ ଫୁଲର କଣ ଡ୍ୟାସ୍ ଡ୍ୟାସ୍ ଗୀତ ମନେ ନାହିଁ।
ଟିକେ ତାକୁ ଦେଲା ସେ ମୂଲା କଣ?
ଘଲେ କେତୁଲା ମୂଲା ଖାଉନୁ, କଞ୍ଚା ମୂଲା ଏଠି ଖାଉତୁ।
କଣ ସେ କଣ କୁଣିଆ?
ବିନ୍ ଗୁଡାକ ସବୁ ବୁଢା ହେଇଗଲାଣି, ବଡ ବଡ ହେଇଗଲାଣି।
ମୋ ବିନ୍ ଗୁଡ଼ା ଆଉ କାଲି ପରଦିନ ରହିଲେ ବୁଢ଼ା ହେଇଯିବ।
ମୁଁ ଭଲ କି ନାହିଁ ତମେ ଜାଣିନ? ଦେଖିଲ? ହୁଁ, କ୍ଲିୟର ଆସିବନି? ଏତେ ସୁନ୍ଦର ବର୍ତ୍ତୀ ବା ଫଟୋଟା କ୍ଲିୟର ପୁଣି ଆସିବ ନା ନାଇଁ? ହଁ, ମୁଁ ଭଲ ଅଛି। ମୋ ମା କୁଆଡ଼େ ଗଲେ? ମୋ ଝିଅ, ତମେ ଥାଅ, ଆମେ ଯାଉଛୁ। ମୁଁ ଯାଏ, ମୋ ଝିଅ କୁଆଡ଼େ ଗଲା? ତ ମୋ ଝିଅ ପଡ଼ିଗଲା, ତ ସେ ଯାଇଛି ରୋଷେଇକି। ତ ମୁଁ ଯାଏ, ମୋ ଝିଅ କୁଆଡ଼େ ଗଲା? ମୋ ଝିଅ ପଡ଼ିଗଲା ବା। ସେ ପ୍ରିନ୍ସ ତାର ଏମିତି ଯାଉଥିଲା, ପ୍ରିନ୍ସ ସିଏ ପଡ଼ିଲା, ତା ଉପରେ ପ୍ରିନ୍ସ ପଡ଼ିଲା।
ହଁ, କଟକରେ ସେ ବେଡ୍ ଉପରେ ଶୁଆଇବି ତାକୁ। ହଁ।
ଏଇ, ତଳକୁ ଲେଖ ସବୁ। ପାଟି ନାଇଁ, ହସ ନାଇଁ, ନାଇଁ, ମୋ ପାଖରେ ହସିବେନି।
ଦେଖ ଦେଖ ଦେଖ।
ପାଠ ପଢିଲା ଛୁଆଟା, ଏତେ ଛୁଞ୍ଚି ବାଜିବ ତା ଆଖିରେ।
ସନ୍ଧ୍ୟା ଟାଇମ୍ରେ ବେଶୀ ଦୁଷ୍ଟ ହେଉଛନ୍ତି ଛୁଆଙ୍କୁ। ମୁଁ ଏ ଦୁଇ ଜଣଙ୍କୁ ତ ଆଣିକି ପଢ଼ଉଥିଲି, ମିଷ୍ଟିକ୍ ଆଉ ପ୍ରିନ୍ସକୁ। କିନ୍ତୁ ଆରୁଷ ଆଜି ଦେଖିକି କହିଲା ମୁଁ ପଢ଼ିବି। ତ ଆସିଲା, 5 ମିନିଟ୍ ହେଇନି, ପୁଣି ବାହାରିକି ଗଲା। ତ ଆଜିର ବ୍ଲଗ୍ ଏଇଠି ମୁଁ ଶେଷ କରୁଛି। ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ସେଥିପାଇଁ ଏଇଠି ଷ୍ଟପ୍ କରୁଛି। ଆଉ ବାକି ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।